ମାନେ ଆଜି ସକାଳୁ ସକାଳୁ ପଳେଇ ଆସିଥିଲି ଟିକେ ଝିଅର ଯେଉଁ ସାର୍ଟିଫିକେଟଟା ନେବା ପାଇଁ। ଯେଉଁ ଆଉ ଆମ ପୁଅ ଆଜି ଗାଁକୁ ଯିବ ତ ତା ପାଇଁ ଫଳ ଟିକେ ଗାଁକୁ ନେବ ବୋଲି ନେଇ ଆସିଲି। ଆଉ ଝିଅର ବାର୍ଥ ସାର୍ଟିଫିକେଟଟା ନେଇକିନି ଆସିଲି। ଆସିଥିଲି, ସେଠି ତ ବହୁତ ଭିଡ଼ ଫ୍ରୁଟ୍ସ ଦୋକାନ। ଆଜି ଫ୍ରୁଟ୍ସ ଏତେ ରେଟ୍, ମାନେ ସବୁ କହିବା ଦରକାର ନାହିଁ। ଆଉ ଫ୍ରୁଟ୍ସ ଆଉ ଝିଅର ବାର୍ଥ ସାର୍ଟିଫିକେଟଟା ନେଇ ଆସିଲି। ଝିଅ ଶୋଇଥିଲା, ପୁଅକୁ ଜଗେଇ ଦେଇକି ଆସିଛି। ସେ ଆଜି ଗାଁକୁ ପଳେଇବ ଆଉ ଆମେ ମା ଝିଅ ପୁରା ଏକା ହେଇଯିବୁ। ସାଙ୍ଗମାନେ, ଚାଲନ୍ତୁ ଘରକୁ ଯିବା। ଏଇଠି ଆମର ଏଇ ରୁମ୍ ପାଖରେ ଏଇ ଗଳିଟା, ସେଇପଟ ମାର୍କେଟଟା। ଏଇଠି ସବୁ ଭଲ ଫ୍ରୁଟ୍ସ ସବୁ ବିକ୍ରି ହୁଏ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଏଇଠି ସେଇପଟ ଆମ ବିଲ୍ଡିଂଟା। ଆଉ ଏଇଠି ହେଲା ଆମର ଯେଉଁ ସେ ମାର୍କେଟଟା, ଏଇଠି ପାଖରେ ଅଳ୍ପ ବାଟ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ମୋର ଭିଡ଼ିଓ ଷ୍ଟାର୍ଟ ହେଉଛି ଆସିକି ହେଲାଣି କେତେ, 11:30। ଆଉ ସକାଳେ ଆଜି ଟିକେ ମାର୍କେଟ ଯାଇଥିଲି, ମାନେ ନ ଗାଧେଇକି ପଳେଇ ଯାଇଥିଲି। ଝିଅର ବାର୍ଥ ସାର୍ଟିଫିକେଟ୍ ଆଣିବାର ଥିଲା, ଆଉ ପୁଅ ବି ଗାଁକୁ ଯିବ ବୋଲି ତା ପାଇଁ ଟିକେ ଯେଉଁ ଫଳ ଟିକେ ଆଣିଲି ଗାଁକୁ ନେବ ବୋଲି। ଆଉ ଏବେ ଗାଧେଇକି ଠାକୁର ପୂଜା କରିକି ଆସିଲି। ଗାଧେଇବି ବୋଲି ଝିଅ କାନ୍ଦୁଥିଲା, ଆମ ସାଇ ଘରେ ଟିକେ ଝିଅକୁ ଦେଇଦେଇଛି, ଆଉ ସେ ଧରିଛନ୍ତି। ମୁଁ ଗାଧେଇ ଗୁଧେଇ ଠାକୁର ପୂଜା କରିକି ଆଇଲି। ଏବେ ଯାଉଛି ଝିଅକୁ ନେଇ ଆସେ, ତାକୁ ଟିକେ ଖୁଆଇକି ଶୁଆଇ ଦେଇକି ରୋଷେଇବାସ କରିବା ଆଉ ନା କ'ଣ ସାଙ୍ଗମାନେ? ଚାଲନ୍ତୁ ଯାଏ ସେଠି ଟିକେ ନେଇ ଆସେ ଝିଅକୁ, କ'ଣ କାନ୍ଦୁଛି କ'ଣ। ଚାଲନ୍ତୁ ଯିବା ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଝିଅକୁ ଗାଧେଇକି ତାକୁ ଖୁଆଇକିନା ଶୁଆଇଦେଲି। ଆଉ ଏବେ ଯାଉଛି ରୋଷେଇ କରିବି। ଟାଇମ୍ ଆସିକି 2ଟା ଉପରେ ହେଲାଣି। ସେପଟେ ଯେଉଁ ସାଇଡ଼୍ ଘରେ ଯେଉଁ ଝିଅଙ୍କୁ ଦେଇଥିଲି, ତା ପାଖରୁ ଆଣି ସେତେବେଳେ କାନ୍ଦୁଥିଲା, ମୁଁ ତାକୁ ଧରିଥିଲି, ଧରିକି ତାକୁ ଗାଧେଇ ଦେଲି। ତା ଗାଧୁଆ ପାଧୁଆ ସରେଇକିନା ଏବେ ତାକୁ ଖୁଆଇକି ଶୁଆଇଦେଲି। ବହୁତ ସମୟ ଲାଗିଲା, କାନ୍ଦୁଥିଲା। କ'ଣ ହେଇଛି ତା ଜାଣେ, ତା ପେଟ କ'ଣ ହେଉଛି କି କ'ଣ, କାନ୍ଦୁଛି ଖାଲି। ହଉ ସାଙ୍ଗମାନେ, 2ଟା ହେଇଗଲାଣି, ଚାଲନ୍ତୁ ଏବେ ରୋଷେଇ କରିବା। ସାଙ୍ଗମାନେ, ଆସିଗଲି ରୋଷେଇ କରିବା ପାଇଁ। ଦେଖିବା, ଯେଉଁ ଭାତ ବସେଇ ଦେଇଥିଲି ସେତେବେଳେ ଝିଅ କାନ୍ଦୁଥିଲା ଯେତେବେଳେ, ସେତେବେଳେ ତାକୁ ଟିକେ ଶୁଆଇକିନା ସାଙ୍ଗେ ସାଙ୍ଗେ ଆସି ଭାତଟା ବସେଇ ଦେଇଥିଲି। ଭାତ ଆସିକି ଅଧା ହେଇଯାଇଛି, ବନ୍ଦ କରିଦେଇଥିଲି, କାନ୍ଦିଲା ତ ବନ୍ଦ କରିଦେଇଥିଲି। ଆଉ ଏପଟ କିଛି ନାହିଁ, ଭାତଟାକୁ ଗାଳିଦେବି, ଆଉ ଟିକେ ଫୁଟେଇକି ଗାଳିଦେବି। ଆଉ କଲରା ଆଳୁ କାଟି ଦେଇଛି, ଦେଖନ୍ତୁ, କଲରା ଆଳୁ କାଟି ଦେଇଛି। କଲରା ଆଳୁ ଭଜା କରିଦେବି ଖାଲି। ଭାତ କଲରା ଆଳୁ ଗରମ ଭାତରେ ମୁଁ ଭଜା ଖାଇଦେବି ତ ମୋର ହେଇଯିବ, ଚଳିବ ସବୁ। ଚାଲନ୍ତୁ ସାଙ୍ଗମାନେ ଟିକେ ଭାଜି। ଝିଅ ଶୋଇଲା ଏବେ, ତାର ମାନେ ଭରସା ନାହିଁ, କେତେବେଳେ ଉଠିପାରେ। ଏକା ରହିଲେ ଯଦି ଉଠିଲା, ଯଦି ଚମକି ପଡ଼ିଲା, ଉପରେ ଆମର ଖଡ଼ଖାଡ଼ କରୁଛନ୍ତି, ମାନେ ଏଇ ଯେଉଁ ଜାଗାଟା ଆମେ ରହିଛୁ ନା, ବହୁତ ସାଉଣ୍ଡ ଖାଲି ଏଠି। ଆଉ ସେ ଟିକେ ମାନେ ଯଦି ଆମେ ଥାର୍ଡ଼ ଫ୍ଲୋର୍ ଅଛି, ଆଉ ଗୋଟେ ଉପରେ ଆଉ ଗୋଟେ ଫ୍ଲୋର୍ ଅଛି, ସେ ଉପରେ କ'ଣ କିଏ ଯଦି ଖଡ଼ଖାଡ଼ କଲା ବେଳକୁ ସିଏ ପୁରା ଚମକି ପଡ଼ିଛି। ଚମକି ଥରେ ଉଠିଲା ମାନେ କାନ୍ଦିବ, ଆଉ କିଛି କରିହେବନି। ପୁଅ ଥିଲା, ସେ ଟିକେ ଧରୁଥିଲା, ଆଉ ସିଏ ତ ଏବେ ନାହିଁ, ଘରକୁ ଯାଇଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦିଏ, କାନ୍ଦିବ ଯଦି ଝିଅ ମୁଁ ଆଉ କିଛି କରିପାରିବିନି। ଭଜାଟା ବସେଇଦିଏ, ସାଙ୍ଗେ ସାଙ୍ଗେ ତ ସରିଯିବ। ଆଉ ନା କ'ଣ ସାଙ୍ଗମାନେ? ଚାଲନ୍ତୁ ରୋଷେଇଟା ଜଲ୍ଦି ଜଲ୍ଦି ସାରିଦିଏ। ସାଙ୍ଗମାନେ ଦେଖନ୍ତୁ, ଏଠି ଭାତ ଗାଳିଦେଲି। ଆଜି ଟିକେ ଅଳ୍ପ ଭାତ ରାନ୍ଧିଛି, କାରଣ କାଲି ଗ୍ରହଣ ଲାଗିବ। ପଖାଳ ରହିଥିଲେ କାଲି ମୁଁ ଖାଇଥାନ୍ତି। ଭାବୁଥିଲି ଆଜି ଅଧିକା ଭାତ ରାନ୍ଧିଲେ କାଲି ଆଉ ରୋଷେଇ କରିବାକୁ ପଡ଼ିନଥାନ୍ତା, କାହିଁକିନା ପୁଅ ଯେହେତୁ ନାହିଁ, ମୋତେ ହଇରାଣ ହେବାକୁ ପଡ଼ିଥାନ୍ତା। ଦେଖିଲା ବେଳକୁ କାଲି ଗ୍ରହଣ ଲାଗିବ, ଭାତ ଅଧିକ ରହିଲେ କ'ଣ ହେବ, ନଷ୍ଟ ହେବ। ସେଇଥିପାଇଁ ଆଜି ଭାତ ରାନ୍ଧିଛି ଯେତିକି, ଏଇ ସେମିତି ଦ୍ୱିପହରେ ଖାଇବି, ଆଉ ଯେଉଁ ରାତିକି ମୋର ହେଇଯିବ। ତାମାନେ ଏଠି ଦେଖନ୍ତୁ, କଲରା ଆଳୁ ଭାଜିବା, ଲଙ୍କା ପକାଇ ଦେଇଛି, ଲଙ୍କା ପକାଇଛି। ଆଉ ଟିକେ ଫୁଟଣ ଅଳ୍ପ ଟିକେ ପକାଇବା, ନହେଲେ ପିତା ଲାଗେ। ମୋତେ ଫୁଟଣ ପକାଇଲେ ଭଜାରେ ମୋତେ ଜମା ଭଲ ଲାଗେନି, ସେଥିପାଇଁ ମୁଁ ଫୁଟଣ ଏତେ ପକାଏନି। ଟିକେ ପକାଇଦେବା ଆଉ ବାସ୍ନା ପାଇଁ ଫୁଟଣ ଟିକେ ପକାଇଦେବା ଫୁଟଣ। ଆଉ ସାଙ୍ଗମାନେ, କଲରା ଆଳୁ ଭଜା ରସୁଣ ଦେଇକି କେଉଁମାନେ ଭାଜନ୍ତି? ରସୁଣ ଦେଇକି ଭାଜିଲେ କଲରା ଆଳୁ ଭଜାଟା ଯେଉଁ ବଢ଼ିଆ ଟେଷ୍ଟ ଲାଗେ। ଆଉ ରସୁଣ ଦେଇକି ଭାଜିଦେବ, ଆଉ ସେଥିରେ ଖାଇଲା ବେଳେ କଞ୍ଚା ପିଆଜ ଲଙ୍କା ନେଇକିନି ଖାଇବ, ବଢ଼ିଆ ଟେଷ୍ଟ ଲାଗିବ ନା କ'ଣ ସାଙ୍ଗମାନେ? ଏମିତି କିଏ ଖାଇଛନ୍ତି ନା ନାହିଁ? ମୋର ତ ସବୁ ଏଇସବୁ ପସନ୍ଦ। ଆଉ ସାଙ୍ଗମାନେ, ଭାଜି ଦେଇ ଜଲ୍ଦି ଜଲ୍ଦି। ଝିଅ ସେପଟରେ ଶୋଇଛି। ମୋ ମନ ତ ଖାଲି ସେ ଟିକେ ଯାଉଛି ନା, ଖାଲି କୁଇଁକିନା ହେଉଛି। ଦେଖୁନାହାନ୍ତି, ସେ ଟିକେ ଯାଉଛି, ଖାଲି କୁଁ ହେଉଛି, କୁଁ କୁଁ ହେଉଛି। ଡର ଲାଗୁଛି କଥା ବି ହେବା ପାଇଁ ଜୋର ଜୋରେ। ମୋ ସାଙ୍ଗମାନେ, ରୋଷେଇଟା କରିଦିଏ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଭଜା ବସେଇଦେଲି। କଲରା ଆଳୁ ଭଜା ତ ହେଇଯିବ, ଯାହା ବି ହେଲେ 10 ମିନିଟ୍ ଖଣ୍ଡେ ଲାଗିବ ବୋଧେ, ଆଉ 10 ମିନିଟ୍ ହେଇଯିବ। ଆଉ ସାଙ୍ଗମାନେ, ଛତୁଆ ଟିକେ ଖାଇଥିଲି ଯେଉଁ ସକାଳେ, କ୍ଷୀରରେ ଟିକେ ଛତୁଆ ଗୋଳେଇ ଖାଲି ପିଇ ଦେଇଥିଲି। ଭୋକ ପ୍ରବଳ ଲାଗିଲାଣି। ଏଇଠି ଗୋଟେ ଲେମ୍ବୁ ଥିଲା, ଭାଇ ଟିକେ ଖାଇବା ବସିକି। ଆଉ ଝିଅ ପାଖକୁ ଯାଉଛି, ସେଇଠି ବସିକି ଖାଇବି। ଚାଲନ୍ତୁ, ସେଇଠି ଝିଅ ପାଖରେ ବସିବା, କାରଣ ସେ ଦୁଇଥର ଉଠି ସାରିଲାଣି। ଉପରେ ଧଡ଼ ଧଡ଼ କରିଦେଲେ ଦୁଇଥର। ଏଇଠି ମୋ ଝିଅ ଉଠି ସାରିଲାଣି। ଭଗବାନ! ଆଉ ତା ପାଖରେ ଟିକେ ବସିବି, ଭଜା ହେଇଗଲେ ଖାଇବା। ଆଉ କ'ଣ ସାଙ୍ଗମାନେ, ଏମିତି ସବୁ ଜୀବନ ଚାଲିଛି। ଏଇ ମୋ କୁନୁ ମୁନୁ ଅନେଇଲାଣି। କିଏ ମାମା? ମୋ ମାମା କାହିଁକି ରେ? ଦେଖନ୍ତୁ ସାଙ୍ଗମାନେ, ଉଠିକି ଅନେଇଲାଣି ମୋ ଧନଟା, ମୋ ସୁନାଟା। ଡଲିଗଲେ ଏକୁଟିଆ। ମାମା ପା ଲୋଛେଇ କରୁଥିଲେ। ହଁ, ମାମା ଆସିଲା, ଏବେ ମୋ ଝିଅ ପାଖରେ ବସିବ। ସାଙ୍ଗମାନେ, ଭଜା ଭଜା ସବୁ ହେଇଗଲା, କିନ୍ତୁ ଖାଇବି ବୋଲି ବାହାରିଲା ବେଳକୁ ଏ ଟୁଇଁଟା ଉଠି ସାରିଲାଣି। ତାକୁ ଧରିଛି, ସେ କ'ଣ କାନ୍ଦୁଛି ତ ଖାଲି। କ'ଣ ହେଉଛି କେଜାଣି, ମାନେ ବୋଧେ ତା ପେଟଟା କ'ଣ ହେଉଛି କି କ'ଣ, ସେଇଥିପାଇଁ କାନ୍ଦୁଛି। ଆଉ ସେ ଯେଉଁ ଭ୍ୟାକ୍ସିନ୍ ନେଇଥିଲା, ତା ଗୋଡ଼ଟା ଯେଉଁ ପାଣି ପଟି ତ ପକେଇଥିଲି, କିନ୍ତୁ ସେ ବୋଧେ ସେଇଟା ଦରଜ ଲାଗୁଛି କ'ଣ, ସେଥିପାଇଁ କାନ୍ଦୁଛି, ନହେଲେ ପେଟ କ'ଣ ହେଉଛି ସେଥିପାଇଁ କାନ୍ଦୁଛି କ'ଣ, ମୁଁ ତ ଜାଣିପାରୁନି। ଭାବୁଛି ଆଜି ନେଇଯିବି ସେଇ ହୋମିଓପାଥିକ୍, ଏଇଠି ପାଖରେ ଗୋଟେ ଅଛି, ସେଇଠିକି ନେଇଯିବି ଭାବୁଛି। ନା କହନି ମାମା, ଯିବା ଆଜି? ଡକ୍ଟର ପାଖକୁ ଯିବୁ? ଇଞ୍ଜେକ୍ସନ୍ ଫୁଟେଇବୁ? ଫୁଟେଇବା ଇଞ୍ଜେକ୍ସନ୍? ଇଞ୍ଜେକ୍ସନ୍ ଫୁଟେଇବା? କିଏ ହେଲେ ଭାବୁଛି ନେଇଯିବି ବୋଲି, ମାର୍କେଟ ଟିକେ ଯିବି ବୋଲି ଭାବୁଛି। କାଲି ଭାବୁଥିଲି ଯିବି ବୋଲି, କାଲି ଆଉ ଯାଇ ହେଲାନି। ଆଜି ଦେଖିବା କ'ଣ ହେଉଛି। ଖରା ତ ପ୍ରବଳ ହେଉଛି, ଆଉ ପୁରା ମାନେ ଖରା ଛାଡ଼ିଲା ବେଳକୁ ସନ୍ଧ୍ୟା ଟିକେ ଟିକେ ହେଇଯାଉଛି। ଯେତେ ଛୋଟ ଛୁଆଟାକୁ ନେଇକି ସନ୍ଧ୍ୟାବେଳେ ଯିବା ପାଇଁ ବି ଇଚ୍ଛା ହେଉନି। ଦେଖିବା କ'ଣ ହେଉଛି। ଆଜି ଭାବୁଛି ଯିବି, କାଲି ନହେଲେ ଗ୍ରହଣ ଲାଗିବ, ପରଦିନ ହୋଲି, ଆଉ ଯାଇ ହେବନି। ଯାଇଥିଲେ ଝିଅର ଗୋଟେ ଡ୍ରେସ୍ ଆଣିବି ବୋଲି ଯିବି। ଆଉ ସାଙ୍ଗମାନେ, ଆକୁ ଟିକେ ଶୁଆଇଦିଏ। ଶୋଉନି ତ ନାହିଁ, ଆଉ ଶୋଇଲେ ତାପରେ ଖାଇବା କ'ଣ କରିବି? ଆଉ କେତେବେଳେ ମୋର ଖାଇବା ଆଜି ହେଉଛି ଦେଖିବା। ଆଉ କ'ଣ, ଭାଇ ତ ନାହିଁ, ଗାଁକୁ ପଲେଇଛି। ମୋ କୁନି ବେବିଟା ମୋତେ ହଇରାଣ କରୁଛି। କହିଦେନି ଟିକେ, ମୋ କୁନି ବେବିଟା ମୁଁ ହଇରାଣ କରୁଛି। ନା ଲୋ, ମୋ ଝିଅ କାହିଁ ହଇରାଣ କରିବ? ହଉ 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 ହଉ। ସାଙ୍ଗମାନେ, ଇଏ ଶୋଇସାରୁ, ଶୋଇଲେ ଦେଖିବା କ'ଣ ଖାଇ ହବ କି କ'ଣ, ଆଜି କେତେବେଳେ କ'ଣ ହେଉଛି। ସାଙ୍ଗମାନେ, 3:40 ଆସି ହେଲାଣି। ଝିଅ ଏବେ କାନ୍ଦୁଥିଲା ଖାଲି, ଜମା ଶୋଉନଥିଲା, ଏବେ ଶୋଇଲା। ମୁଁ ପଳେଇ ଆସିଲି ଖାଇବା ପାଇଁ। ଗରମ ଭାତରେ ଭଜା ଖାଇଦେବି ବୋଲି ଭାବୁଥିଲି, କିନ୍ତୁ ଇଚ୍ଛା ହେଲା ପଖାଳ ଟିକେ ଖାଇଦେବା। ଆଉ ଭାତକୁ ପଖାଳି ଦେଇଛି, ଦେଖନ୍ତୁ, ଭାତ ପଖାଳି ଦେଇଛି, ଆଉ କଲରା ଆଳୁ ଭଜା, ପିଆଜ ନେଇ ଆସିଛି। ଯାଉ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇଦିଏ, ଖାଇଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ସାଙ୍ଗମାନେ ଦେଖନ୍ତୁ, ରାତି ଆସିକି ହେଲାଣି କେତେଟା? ରାତି ଆସିକି ହେଲାଣି 11:30। ଆଉ ଇଏ ପିଲାଟି ସେତେବେଳେ ମୁଁ ଯେଉଁ ମାନେ ଖାଇଲି ତ 4ଟା ବେଳେ, ମାନେ ଲଞ୍ଚ ମୁଁ 4ଟା ବେଳେ କଲି। 4ଟା ବେଳେ ଲଞ୍ଚ କରିସାରିକି ତା ପରଠାରୁ ମାନେ କାନ୍ଦିଲା କାନ୍ଦିଲା ଏମିତି ଯେ ତାକୁ ଧରିକି ଧରିକି ଖାଲି ବୁଲେଇଲି, ଖାଲି ଶୋଇଲା, କୋଳରେ ଶୋଇଲା, ଜମା ତଳେ ଶୋଇଲାନି। ଆଉ ଏଇ ସାଙ୍ଗେ ଆସିକି 11:30 ହେଲାଣି। ପିଲାଟିକି ଦେଖ, ଦେଖନ୍ତୁ, ଏ ପିଲାଟିକି ଖେଳ ଚାଲିଛି, ଖେଳ ଚାଲିଛି। କ'ଣ ଆପେ ଆପେ ସବୁ କହୁଛି। କଥା ହବ ସିଏ, ସେ କଥା ହବ। କହିଲୁ, କହିଲୁ, କହ କହ, କ'ଣ କହ, କହୁନୁ, କଥା ହଉଥିଲେ କହ। ଏଇ ସାଙ୍ଗେ ଆସିକି 11ଟା ବାଜିଲାଣି, ଶୋଉନି ସେ। ସରି, 11ଟାରୁ 11:30 ହେଲାଣି। ଆଜି ଶୁଆବନି ମାମା? ହୁଁ, ତା ବାବା ଫୋନ୍ କରିଥିଲେ ବି, ତା ବାବାଙ୍କ ସାଙ୍ଗରେ କଥା ହେଲା ଟିକେ, ତାପରେ ତାର ଖେଳ ଚାଲିଛି। ଆଜି କେତେବେଳେ ସେ ଶୋଇବ? କେତେବେଳେ ଶୋଇବ?
ହଉ, ତୁ କଥା ହଉ, ନେ କହିଲୁ କ'ଣ? ହଁ, ଆଉ କହ। ଗୁଡ୍ ନାଇଟ୍ ସାଙ୍ଗମାନେ, ମୁଁ ଯାଉଛି ଶୋଇପଡ଼େ। ମୋ ମାମା ବି ଶୋଇବ, ମାମାକୁ ନିଦ ଲାଗିଲାଣି। ହାତ କାଟିଦେ ପାଟି। ଏମିତି ନାଟକ କରୁଛି, କେତେବେଳେ ଶୋଉଛି ସାଙ୍ଗମାନେ ଦେଖିବେ। ମୁଁ ତ ସେତେବେଳକୁ ଏତେ ମାନେ ବ୍ୟସ୍ତରେ ଆଉ ଭିଡ଼ିଓ କରିପାରିଲିନି। ମୁଁ କହିଲି ଏ ଯେଉଁ ଆଉ କିଛି କରିହେବନି ବୋଧେ। ସେ ତ ଗାଁ ମାନେ ସନ୍ଧ୍ୟାବେଳୁ ଶୋଇଥିଲା, ସନ୍ଧ୍ୟାବେଳୁ କାନ୍ଦିଲା କାନ୍ଦିଲା କାନ୍ଦିଲା, ଶୋଇଲା ଉଠିଲା ଶୋଇଲା ଉଠିଲା, ଏମିତି ହେଲା। ମୁଁ ତା ପାଖରେ ପୁରା ବସିଥିଲି, କିଛି କରିପାରିଲିନି। ସେପଟ ଆମ ସାଇଡ଼୍ ଘରେ ଯେଉଁ ନେଇକି ତାକୁ ଟିକେ ଦେଇକିନା ଆସିକି ଖାଇଦେଲି। ଖାଇକିନା ପୁଣି ସେମାନେ ଆସିଥିଲେ ସବୁ, ତାଙ୍କ ସାଙ୍ଗରେ ଖେଳୁଥିଲା। ହଁ, ସିଏ କହିବ କ'ଣ କଥା ହବ ସିଏ କୁଁ କାଁ କୁଁ କାଁ ହେଉଛି, ଟଣା ଘୋଷରା ଚଲେଇଛି ପୁରା। ଚାଲିଛି ତାର, ଚାଲିଛି ତାର। କ'ଣ କହିବୁ କହ, କହୁନୁ କ'ଣ କହ କହ। ହାଏ, ହ୍ୟାଲୋ, ମୁଁ ଆଧ୍ୟା, ମୁଁ ଛୋଟ ଆଧ୍ୟାଟା। ହଁ, ମୁଁ ଆଧ୍ୟା। ମୁଁ କ'ଣ କଥା ହେବି? ମୁଁ କ'ଣ କଥା ହେବି? ମୁଁ କ'ଣ କଥା ହେବି? ମୋତେ କିଛି କଥା ଆସୁନି, ମୋତେ କିଛି କଥା ଆସୁନି, ମୁଁ ଖାଲି କୁଁ କୁଁ ହେଉଛି। କ'ଣ କହୁଛୁ? ହଉ, ସମସ୍ତେ ବୁଝିଲେ ତୋ କଥା, ତୁ କ'ଣ କହୁଛୁ ସମସ୍ତେ ବୁଝିପାରିଲେ। ହଁ, ସମସ୍ତେ ବୁଝିଲେ, ସମସ୍ତେ ବୁଝୁଛନ୍ତି। କହିଲେ ମୋ ଝିଅ କଥା ବୁଝିପାରିବେନି? ହଁ, ମୋ ଝିଅ କଥା ସମସ୍ତେ ବୁଝିପାରିବେ। ମୋ କୁନି ବେବିଟା କଥା ସମସ୍ତେ ବୁଝିପାରିବେନି? ମୋ କୁନି ମୁନିଟା କଥା, ମୋ ଧନୀଟା କଥା, ମୋ ସୁନା ଝିଅଟା ପା ତୁ, ମୋ ସୁନା ଝିଅ କାଇଁ? ତୁ ସୁନା ଝିଅଟା, ତୁ ସୁନା ଝିଅ। ହଉ, ତୁ ସୁନା ଝିଅ। ହଉ ସାଙ୍ଗମାନେ, ଏବେ ରହୁଛି। 11:30 ହେଲାଣି, ଇଏ କେତେବେଳେ ଶୋଉଛି, ମୋର କେତେବେଳେ କ'ଣ ଶୋଉଛି ଠିକ୍ ନାହିଁ। ଆଉ ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍। ସାଙ୍ଗମାନେ, ଯଦି ଭିଡ଼ିଓଟା, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ତ କେହି ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଦେଖି ଦେଖି ପଳେଇ ଯାଉଛନ୍ତି। ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ବାଏ ବାଏ, ଗୁଡ଼୍ ନାଇଟ୍।